ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ମୁଁ ବାହାରିଛି, ଏଇଠି ହାଇଦ୍ରାବାଦରେ ଅଛି ଭେଙ୍କଟେଶ୍ୱର ଟେମ୍ପଲ୍, ତ ସେଇଠି ଯାଉଛି ବାହାରିଛି। ତ ନିହାର ଫୋନ୍ କରିଥିଲା, ଯେ ଜାଣିଥିବେ ପୂର୍ବ ଭିଡ଼ିଓ ନିହାର ମୋର ସାଙ୍ଗ ଗୋଟେ, ତ ଇନଷ୍ଟିଚ୍ୟୁଟ୍ର ସାଙ୍ଗ ଗୋଟେ, ସିଏ ଫୋନ୍ କରିଥିଲା। ତ 1:30 ବେଳେ ଫୋନ୍ କରିଥିଲା, କହିଲା ଆଉ ଯିବା 3:30 ବେଳେ, ତୁ ରେଡ଼ି ହେଇଥିବୁ, ବାହାରିକି ଯିବା। ତ ବର୍ତ୍ତମାନ ବୋଧେ 4ଟା ବାଜିଗଲେ, ହଁ 4ଟା ହେଇଗଲାଣି। ତ ବାରମ୍ବାର ମୋତେ ଫୋନ୍ କଲା ଯିବା ପାଇଁ। ତ ଚାଲ ଯିବା ଦେଖିବା ଭେଙ୍କଟେଶ୍ୱର। ମୁଁ ତ ଯାଇଥିଲି ଜାଣିଥିବେ ପୂର୍ବ ଭିଡ଼ିଓରେ, ତିରୁପତି ଯାଇଥିଲି ସେ ଭେଙ୍କଟେଶ୍ୱର ମନ୍ଦିର। ତ ଏବେ ସେ ତଳେ ଠିଆ ହେଇଛି, ତ ଚାଲ ଯିବା ଦେଖିବା କେମିତି। ଆଉ ବାହାରି ଯାଉଛି ଏବେ, ବ୍ୟାଗ୍ ବି ନେଇଯାଇଛି, ତଳେ ଠିଆ ହେଇଛି। ତ ଚାଲ ଦେଖିବା। ଏଇଟା ଚାଲିବା ପାଇଁ ଭାରି କଷ୍ଟ, ମାନେ ତିନି ତାଲା ଉପରେ ଅଛି, ତିନିଟା ଫ୍ଲୋର୍ ଉପରେ, ତ ଭାରି କଷ୍ଟ। ତ ଚାଲ ଦେଖିବା। ଟୋକା ପୁରା ରେଡ଼ି ହେଇ ଠିଆ ହେଇଯାଇଛି। ବୁଟ୍ ପିନ୍ଧିକି ଆଇଲୁନୁ? ବୁଟ୍ଟା ପିନ୍ଧିକି ଆଇଲୁନୁ? ମୁଁ ବର୍ତ୍ତମାନ ଠିଆ ହେଇଛି, ଯାଇଛି ବୁଟ୍ ପିନ୍ଧିବା ପାଇଁ। ମୁଁ କହିଲି ପଠେଇଲି ପୁଣି, କହିଲି ଯା ବୁଟ୍ ପିନ୍ଧିକି ଆସିବୁ। ସବୁବେଳେ ପଳେଇ ଯାଉଛି, ଚପଲ ପିନ୍ଧି ପଳେଇ ଯାଉଛି। ଆରେ ବୁଟ୍ ତାର ଅଛି, ମାନେ କ'ଣ ଅଛି, ମାନେ ସେ ପିନ୍ଧିକି ଯାଏ। ଆଜି କ'ଣ କହୁଛି ମନ୍ଦିର ଯିବି ବୋଲି ପିନ୍ଧିଲାନି। ମୁଁ କହିଲି ଯା ପିନ୍ଧିକି ଯାଇଛି। ଆଉ ଓହ୍ଲେଇ ପଡ଼ିଲୁ ମେଟ୍ରୋରୁ, ନିହାର ମୋର ଯାଉଛି ଚାଲି ଚାଲି ଯିବାର ବହୁତ ବାଟ ଅଛି। ଖରା ଯେଉଁ ଭଳିଆ ହେଲାଣି ନା, ପୁରା ବହୁତ ବାଟ ଯିବାର ଅଛି। ତ ଚାଲ ଦେଖିବା କ'ଣ ହେଉଛି। ଆଉ ବହୁତ ବାଟ ଚାଲି ଚାଲି ଆସି ଟିକେ ବସିପାରୁଛୁ, ନିହାର ବସୁଛୁ ଏଇଠି। ବୋଧେ ମାନେ ଏତେ ଜୋର ଖରା ଯେ ସାଂଘାତିକ ବହୁତ ଜୋର ଖରା। ବୋଧେ ଆମେ 2 କିଲୋମିଟର ଖଣ୍ଡେ ଚାଲିଛୁ, ଆହୁରି ହାଫ୍ କିଲୋମିଟର ଅଛି। ବସିଛୁ ଛାଇରେ, ତ ଯିବୁ ଆଉ ଚାଲ ଦେଖିବା କ'ଣ ହେଉଛି। ଆମେ ଆସି ପହଞ୍ଚିଗଲୁ। ତ ଏଇଟା ହେଉଛି ଜାଗା, ରୋଡ଼ଟା। ତ ଏଇ ବାଟେ ଗଲେ ଉପରକୁ, ଆଉ ସେ ମନ୍ଦିର ଦେଖାଯାଉଛି ଟିକେ ଟିକେ। ଆଉ ତ ସେଇଟା ହେଉଛି ମନ୍ଦିର। ତ ଏଇଟା ସେ ରୋଡ଼ଟା, ଯିବା ଆଉ ଚାଲ ଚାଲେ। ଏଇଟା ହେଉଛି ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ୍, TTD jubilee, ମାନେ TTDର ବ୍ରାଞ୍ଚ। ଆଉ TTD ମତଲବ ଆମେ ଯେଉଁ ଯାଇଥିଲୁ ତିରୁପତି, ତ ତାର ଏଇଟା ବ୍ରାଞ୍ଚ ଗୋଟେ। ତ ଚାଲ ଦେଖିବା, ଫାଙ୍କା ତ ଅଛି ରୋଡ଼, ଦେଖିବା କେତେ ଲୋକ ଅଛନ୍ତି କି ନାହିଁ। ଏଇଟା ପାହାଡ଼ ଉପରେ ପୁରା ଟୋଟାଲ, ପୁରା ପାହାଡ଼ ଉପରେ ଲୋକ ନାହାନ୍ତି, ଖାଲି ସୁନସାନ। ଆମେ ଦୁଇ ଜଣ କେବଳ ଯାଉଛୁ। ଦେଖିବା ଯଦି ଏଇଟା ବୋଧେ ଇଏ ପଛପଟଟା ଗେଟ୍, ଆଗ ପଟ ଗେଟ୍ ବୋଧେ ଆଗରେ। ତ ଚାଲ ଦେଖିବା। ଏଇଟା ପୁରା ମାନେ ପାହାଡ଼ ଉପରେ, ପୁରା ପାହାଡ଼ଟା ଏଟା, ପାହାଡ଼ ଉପରେ ମନ୍ଦିର। ଏଠି ସିଡ଼ି ଅଛି, ଆମେ ଜୋତା ଫୋତା ଏଇଠି ସବୁ ରଖିଦେଲୁ, ଷ୍ଟାଣ୍ଡ ବି ଅଛି। ତ ଯିବା ଚାଲ। ହଁ, ଗୋଡ଼ ତାତି ଅଛି ନା, ମାନେ ଏତେ ଜୋର ଅଛି, ଆମେ ବୁଟ୍ ପିନ୍ଧି ଆସିଲେ ଜଣା ପଡ଼ିଲାନି, କିନ୍ତୁ ଏବେ ପୁରା ତାତି, ସାଂଘାତିକ ତାତି ଯାଇଛି। ଦେଖ ମାନେ ପାହାଡ଼ ଉପରେ କେମିତି ଦେଖାଯାଉଛି ତଳକୁ। ସେଇଟା ହେଉଛି KBR park, ସେଇଟା ହେଉଛି KBR ପାର୍କଟା। ଏବେ ଖରା ଅଛି ନା, ସେଥିପାଇଁ ଲୋକ ପୁଣି ଆସିନାହାନ୍ତି, ଲୋକ ବି ଦେଖାଯାଉନାହାନ୍ତି, ଅଳ୍ପ ଅଳ୍ପ ଲୋକ। ଏପଟେ ଅଛି ଗଣେଶଙ୍କ ମନ୍ଦିର ଟେମ୍ପୁଲ ଲେଖା ହେଇଛି ଏଠି, ୱେ ଟୁ ମହାଗଣପତି ଟେମ୍ପଲ୍। ଚାଲ ଯିବା ଦେଖିବା। ଆଉ ଏ ପହଡ଼ ଖୋଲିଲା ତ ସେଇଥିପାଇଁ ଘଣ୍ଟ ଘଣ୍ଟ ମାନେ ବାଡ଼ା ହେଇ ପହଡ଼ ଖୋଲିଛି ନା, ଖୋଲିନି ଏବେ ପହଡ଼ ଚାଲିଛି, ଖୋଲିନି। ଏଠି କ'ଣ ଗୋଟେ ଗୋଟେ ଜାଗାରେ, ମାନେ ଗୋଟେ ଗୋଟେ ମନ୍ଦିରରେ ଆଲାଉ ନଥାଏ, ଟୋଟାଲ୍ ଫୋନ୍ ଆଲାଉ ନଥାଏ। ଏଠି ବି ବୋର୍ଡ଼ ମରା ହେଇଛି ଯେ not allow photography and videography, ଫିର୍ ବି ନେଇଯାଇଛି ଫଟୋ, ମାନେ ଭିଡ଼ିଓ କରିଦେଉଛି। ତ ଏଠି ପୁରା ଅନ୍ଧାର ଅଛନ୍ତି ପୁରା ଠାକୁର। ଏବେ ତ ପହଡ଼ ଫିଟିଲା। ତ ମନ୍ଦିରଟା ବହୁତ ଭଲ ଲାଗୁଛି, ପୁରା ଗଛ ଫଛ ଲଗେଇ ବହୁତ ଭଲ ଲାଗୁଛି। ତ ମୁଁ ଏଠି ଆଉ ଗୋଟେ ଜିନିଷ ଦେଖିଲି ଯେ ମନ୍ଦିର ଚୂଳ ଯେଉଁଟା କହନ୍ତି ନା, ସେସବୁ ଗୋଲ୍ଡେନ୍ କଲର୍ର, ତିରୁପତିରେ କିନ୍ତୁ ପିଓର ଗୋଲ୍ଡ। ତ ଏଠି ମୂର୍ତ୍ତି ସବୁ ଥୁଆ ହେଇଛି, ଏଇଟା ସବୁ ପିତ୍ତଳର ବୋଧେ, ସୁନାର ହେଇନଥିବ ଭାବୁଛି। ତ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି ଗଛ ଫଛ ଲାଗିଛି, ପୁରା ମସ୍ତ ଦେଖାଯାଉଛି, ପୁରା ସାଂଘାତିକ ଦେଖାଯାଉଛି। ତ ଏପଟେ ଏଇ ବାଁ ପଟେ ଦେଖନ୍ତୁ, ଏଇଟା ପାର୍କିଂ ଫାର୍କିଂ ଏରିଆ ଗୁଡ଼ା, ଏଗୁଡ଼ା ସବୁ ପାର୍କିଂ ଏରିଆ ଗୁଡ଼ା। ଏଇଟା ବୋଧେ ସେଇଟା ଏଣ୍ଟ୍ରାନ୍ସଟା, ପାର୍କିଂ କରିଛନ୍ତି। ଆଉ ତ ଏଠି ସବୁ ତଳେ ଏଠି ବି ପାର୍କିଂ କରିଛନ୍ତି। ଏଇଟା ହେଉଛି ଆମେ ଏଇପଟେ ତ ଉପରକୁ ଆସିଲୁ, ଏଠି କାର୍ ଫାର୍ ପାର୍କିଂ ଅଛି, ଉପରେ ହେଇଛି ଗୋଟେ ବାଇକ୍ ଗୁଡ଼ା ସବୁ ଆଉ ପାର୍କିଂ କରିଛନ୍ତି। ଆଉ ଚାଲ ଠିକ୍ ଅଛି। ପାଣି ଫାଣି ପଡ଼ିଯାଇଛି, ଯାଉ ପୁରା ଭଲ, ମାନେ ଚାଲିବା ପାଇଁ ବହୁତ ଭଲ ହେଉଛି। ତାହେଲେ ପୁରା ତଳ ପୁରା ଗୁଡ଼ା ସବୁ ତାତିଛି।
ଯିବା ଦେଖିବା, କିଏ ତ ବାହାରେ ଆସୁନାହାନ୍ତି, ଦେଖିବା ଆଉ ଯିବା, ଦେଖିବା କ'ଣ ହେଉଛି। ଯଦି ଭିଡ଼ିଓ ଆଲାଉ କରିବେ କରିବା, ନହେଲେ ପଳେଇ ଆସିବା ଆଉ, ମାନେ ଭିଡ଼ିଓ କରିବାନି ଆଉ। ତ ଆମେ ଏବେ ଯାଉଛୁ। ତ ଏସବୁ କାମ ଚାଲିଛି, ଏବେ ନୂଆ ନୂଆ ସବୁ ହେଇଛି, ତ କାମ ଚାଲିଛି, ଦେଖିବା ଆଉ। ତ ଏଇଟା ହେଉଛି ଜାଗା। ତ ଏଇଟା ତା ଭିତରେ ଠାକୁର ଅଛନ୍ତି। ଉପରେ ଦେଖ କେମିତି ମାନେ ଡେକୋରେସନ୍ କେମିତି ହେଇଛି ସବୁ। ଏଇଟା ହେଉଛି ତିରୁପତିର ଗୋଟେ ବ୍ରାଞ୍ଚ, ମାନେ ତିରୁପତିର ଏଇଟା ଗୋଟେ ବ୍ରାଞ୍ଚ ଆଉ ଏଠି ଟିଟିଡିର। ଆଉ ଏପଟେ ବହୁତ ଜାଗା ପଡ଼ିଛି। ତ ଆମେ ଏବେ ଦର୍ଶନ କରି ପଳେଇଲୁ ବାହାରକୁ। ତ ଆଲାଉ ନଥିଲା, କିଛି କିଛି ଟିକେ ଟିକେ ଜଷ୍ଟ ଟିକେ ଦେଖେଇ ପାରିଲି, ଟିକେ ଟିକେ କ୍ଲିପ୍ ଦେଖେଇ ପାରିଲି। ତ ପୁରା ରେଷ୍ଟ୍ରିକ୍ସନ୍, ପୁରା ଆଲାଉ ଟୋଟାଲ୍ ନାହିଁ। ତ ଏବେ ବି ଲୋକ ଟିକେ ଟିକେ ବଢ଼ିଲେ, କାରଣ ଖରା ଟିକେ ଥିଲା ବୋଲି ଲୋକ ହେଉନଥିଲେ। ତ ଏବେ ରାତି ଯେହେତୁ ମାନେ ସନ୍ଧ୍ୟା ଟିକେ ହେବାକୁ ହେଲାଣି, ତ ଲୋକ ଟିକେ ଟିକେ ବଢ଼ୁଛନ୍ତି। ତ ଆମେ ଭାବିଛୁ ଏବେ ଏଇଠୁ ସାରିକି ଆମେ ଯିବୁ ଜଗନ୍ନାଥ ମନ୍ଦିର। ତ ଆପଣ ଯଦି ଜଗନ୍ନାଥ, ମୁଁ ଯାଇଥିଲି ଥରେ ଯାଇଥିଲି, ବୋଧେ ହେଇଗଲା 20 ଦିନ ଖଣ୍ଡେ ହେଇଗଲା ଯାଇଥିଲି। ତ ଯଦି ଦେଖିନାହାନ୍ତି, ଜଗନ୍ନାଥ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ I button ଦେଇଦେବି, ଆପଣ ଦେଖିପାରିବେ। ତ ଚାଲ ଦେଖିବା କ'ଣ ହେଉଛି। ତ ଆମେ ଯେତେବେଳେ ଆସିଥିଲୁ ମାତ୍ର 10 ଜଣ କି 15 ଜଣ ଥିଲେ। ତ ଲୋକ ଦେଖନ୍ତୁ କେତେ ହେଇଗଲେ, ବହୁତ ଲୋକ ହେଇଗଲେ, ଆହୁରି ବି ବଢ଼ିବେ ଲୋକ ବୋଧେ। ତ ଭିତରେ ବି ଲୋକ ଥିଲେ କିଛି ଜଣ। ମନ୍ଦିର ପଳେଇ ଆସିଲୁ ଏବେ। ତ ଯାଉଛି ଏବେ ଜଗନ୍ନାଥ ଟେମ୍ପଲକୁ। ତ ଏଠୁ ହେଉଛି 1 କିଲୋମିଟର ପାଖାପାଖି। ତ ମୁଁ ତ ଜଗନ୍ନାଥ ଟେମ୍ପଲ ଯାଇଛି ଆଗରୁ, ତ ଦେଖିଥିବେ ଭିଡ଼ିଓ ଦେଖିଥିବେ, ମୁଁ ଆଗରୁ ଛାଡ଼ିଥିଲି। ଯଦି ନ ଦେଖିଛନ୍ତି, I button ବି ପୂର୍ବରୁ ବି କହିଥିଲି, ଏବେ ବି କହିଦେଉଛି, ତ ଆଇ ବଟନ୍ରେ ଅଛି ଭିଡ଼ିଓ, ଦେଖିଦେବେ। ତ ଏଠି କ'ଣ ମାନେ ଏଠି ଗୋଟେ ରୁଲ୍ ଅଛି, ସେଠି ବି ଯେମିତି ଅଛି, ମାନେ ଯେତେ ଟଙ୍କା ନିଅନ୍ତି ଭିତରୁ ଛାଡ଼ୁଛନ୍ତି, ପଇସା ନେଉଛନ୍ତି। ଏଠି ଫ୍ରି ବି ଦର୍ଶନ ଅଛି, ସବୁ ଅଛି। ଆଉ ଏଠି ଆସିବେ ଯଦି ସକାଳ 5ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତାପରେ 2ଟାରୁ 4ଟା ପର୍ଯ୍ୟନ୍ତ ମାନେ ବନ୍ଦ ରହୁଛି। 4ଟା ନୁହଁ, 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି। ଲେଖା ହେଇଛି 4ଟା, କିନ୍ତୁ 5ଟା ପର୍ଯ୍ୟନ୍ତ ବନ୍ଦ ରହୁଛି। ତ ଆସନ୍ତୁ, ଏଠି ବଢ଼ିଆ ଜାଗା। ମାନେ ଯଦି ଆସୁଛନ୍ତି ଏଇ ଖରା ଦିନ ଯଦି ଆସୁଛନ୍ତି, ତାହେଲେ 5ଟା ପରେ 6ଟା ବେଳେ ଆସନ୍ତୁ, କାରଣ ସେତେବେଳକୁ ଆଉ ଖରା ଫରା ନଥିବ, ଆରାମସେ ଭଲକି ଯାଇପାରିବେ। ତ ଆମେ ଚାଲନ୍ତୁ ଯିବା ଦେଖିବା। ଏବେ ମୁଁ ତ ବର୍ତ୍ତମାନ ବାହାରିଛି, ଯିବି ଜଗନ୍ନାଥ ଟେମ୍ପୁଲ। ତ ଚାଲ ଦେଖିବା। ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ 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 ଭଲ ଲାଗିଥିବ। ତ ଭଲ ଲାଗିଥିଲେ ମୋ ଭିଡ଼ିଓଟା ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି, କାରଣ ସବସ୍କ୍ରାଇବ୍ କଲେ ହିଁ ଆପଣ ଆଗାମୀ ମାନେ ଭିଡ଼ିଓ ଦେଖିପାରିବେ। ତ ଚାଲ ଏଇଠି ରଖୁଛି। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ତା ଲାଗି ବାଏ ବାଏ।
Maybach music.
Can anybody out there hear me? Hear me?